ଆଜି ଶପଥ ନେବେ ହାଇକୋର୍ଟର ୩ ନୂଆ ବିଚାରପତି। ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ମୃଗାଙ୍କ ଶେଖର ସାହୁ, ରାଧାକ୍ରିଷ୍ଣ ପଟ୍ଟନାୟକ ଓ ଶଶିକାନ୍ତ ମିଶ୍ର ଆଜି ଶପଥ ଗ୍ରହଣ କରିବେ। ହାଇକୋର୍ଟ ନୂଆ କନଫରେନ୍ସ ହଲରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ବିଚାରପତି ଜଷ୍ଟିସ ଏସ.ମୁରଲୀଧର ୩ ବିଚାରପତିଙ୍କୁ ଶପଥ ପାଠ କରାଇବେ। ଆସନ୍ତା ୨୧ରେ ରାଜ୍ୟର ଏକାଦଶ ଏବଂ ୨୫ରେ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବ। ସକାଳ ୯ଟାରୁ ୧୨ଟା ୩୦ ଯାଏଁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଠ ପଢ଼ା ହେବ। ତେବେ ଦୀର୍ଘ ୧୮ ମାସ ପରେ ସ୍କୁଲ ଖୋଲୁଥିବାରୁ କିପରି ପିଲାଙ୍କୁ ପାଠ ପଢ଼ାଯିବ ସେନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଛି ମାର୍ଗଦର୍ଶିକା। କୁଖ୍ୟାତ ଅପରାଧୀ ତଥା ଗ୍ୟାଙ୍ଗଷ୍ଟାର ଟିଟୋର ସହଯୋଗୀ ସୟଦ ଜାକିର ଅଲ୍ଲୀ ଗିରଫ। ବିଭିନ୍ନ ଅପରାଧିକ ମାମଲା ଅଭିଯୋଗରେ ଗତକାଲି କେନ୍ଦ୍ରାପଡ଼ା ଟାଉନଥାନା ପୋଲିସ ଦିଲାରପୁରରେ ଗିରଫ କରିଛି। କୋଭିଡ ମହାମାରୀରେ ମୃତ୍ୟୁବରଣ କରିଥିବା ନାଗରିକମାନଙ୍କର ପରିବାର ସଦସ୍ୟ ବା ନିକଟତମ ସମ୍ପର୍କୀୟଙ୍କୁ ମିଳିବ ଅନୁକମ୍ପାମୂଳକ ସହାୟତା ରାଶି। ଏନେଇ ରାଜ୍ୟ ସରକାର ବ୍ୟାପକ ପ୍ରସ୍ତୁତ ଆରମ୍ଭ କରିଛନ୍ତି। ଦେଶରେ କରୋନା ଭାଇରସ ଜନିତ ମହାମାରୀ ବ୍ୟାପିବା ଦିନଠାରୁ ଆଜି ଦୈନିକ ସଂକ୍ରମଣ ସଂଖ୍ୟା ୧୩,୦୦୦ରୁ ସାମାନ୍ୟ ଅଧିକ ଥିବାବେଳେ ମୃତ୍ୟୁ ସଂଖ୍ୟା ୧୦୦ରୁ କମ୍ ରହିଛି। ଶିକ୍ଷୟିତ୍ରୀ ମମିତା ମେହେର ଅପହରଣ ଓ ନିଖୋଜ ଘଟଣାରେ ଗୃହ ରାଜ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଅଭିଯୋଗ ଆସିଲା ପରେ ଅଡୁଆରେ ପଡ଼ିଯାଇଛନ୍ତି ମନ୍ତ୍ରୀ। ବିଶେଷ କରି ସେହି ସ୍କୁଲରେ ଯୌନ କେଳେଙ୍କାରୀ ପରି ସଙ୍ଗୀନ ଅଭିଯୋଗ ଏବେ ସରକାରଙ୍କ ପାଇଁ ମଧ୍ୟ ଅସ୍ୱାଭାବିକ ସ୍ଥିତି ସୃଷ୍ଟି କରିଛି। କେରଳ ବର୍ଷାଜନିତ ମୃତ୍ୟୁ ୩୫କୁ ବୃଦ୍ଧି, ୧୧ଟି ଡ୍ୟାମ୍ ପାଇଁ ରେଡ୍ ଆଲର୍ଟ। ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ସହିତ ୩ ଜଣଙ୍କ ମୃତ୍ୟୁ। ଜଳକା ନଦୀରେ ବନ୍ୟା। ଜଳେଶ୍ୱର ଦେଇ ପ୍ରବାହିତ ଜଳକା ନଦୀରେ ପୁଣି ବନ୍ୟା ଆସିଛି, ଯାହାକୁ ନେଇ ତଳିଆ ଓ ଚାଷୀକୂଳ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଜାତିଆଣ ମନ୍ତବ୍ୟ ମାମଲାରେ ଗିରଫ ହେଲେ ଅଭିନେତ୍ରୀ ୟୁବିକା ଚୌଧୁରୀ, ୩ ଘଣ୍ଟା ପଚରାଉଚରା ପରେ ଜାମିନ। ଟି20 ବିଶ୍ୱକପ୍ ପାଇଁ ଭାରତ ଓ ଇଂଲଣ୍ଡ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଅଭ୍ୟାସ ମ୍ୟାଚ୍। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଜବରଦସ୍ତ ବିଜୟ ହାସଲ କରିବା ସହିତ ବିଶ୍ୱକପ୍ ପାଇଁ ଏକଦମ ପ୍ରସ୍ତୁତ ବୋଲି ପ୍ରମାଣିତ କରିଛି। ମହମ୍ମଦ ସାମିଙ୍କ ସଫଳ ବୋଲିଂ ସହ ଇଶାନ କିଶାନ ଓ ରାହୁଲଙ୍କର ବିସ୍ଫୋରକ ବ୍ୟାଟିଂ ଫଳରେ ଟିମ୍ ଇଣ୍ଡିଆ ୭ ୱିକେଟରେ ମ୍ୟାଚ୍କୁ କବ୍ଜା କରିନେଇଛି। Bureau report, NNS Odia.